କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପିୟୁଷକୁ ଦୋଷ ଦେଲେ ମାଧବୀ, ଚୋରରେ ଗଣ୍ୟ କଲେ, ଆଉ ଏସବୁ କେଦାର ଆଉ ଗୌରୀଙ୍କ ଆଖି ସାମ୍ନାରେ। ଯେତେବେଳେ ସମସ୍ତେ ଖାଇବା ପାଇଁ ବସିଛନ୍ତି, ସେହି ସମୟରେ ପିଉସୀ ମା ଡାଇନିଂରେ ବସିକି ମାଧବୀ ଖାଉଛନ୍ତି, ବୀଣା ତାଙ୍କୁ ପରସୁଛନ୍ତି। ଆଉ କେଦାର, ଗୌରୀ, ଚନ୍ଦନ, ବୀଣା ଏପଟରେ ସମସ୍ତଙ୍କୁ, ପିୟୁଷ ଆଉ ସ୍ୱପ୍ନା ଏପଟରେ ଅଛନ୍ତି, ଜୀବନ ଆଉ ମାମୁଁ ସମସ୍ତେ ଯେତେବେଳେ ବସିକି ଖାଇବା ପାଇଁ ତଳେ ବସିଛନ୍ତି, ସେଇ ସମୟରେ ବୀଣା ସମସ୍ତଙ୍କୁ ପରସୁଛନ୍ତି ଆଉ ବହୁତ ସୁନ୍ଦର ଖାଇବା ତିଆରି ହେଇଛି ବୋଲି ପ୍ରଶଂସା କରୁଛନ୍ତି ବୀଣାଙ୍କର। ସେଇ ସମୟରେ କ'ଣ ନହେଲା, ବୀଣା କ'ଣ ଚେଞ୍ଜ ହେଇଗଲେ। ପିଉସୀ ମା ଆଶୀର୍ବାଦ କରୁଛନ୍ତି ଯେ ବୀଣା, ତୋ ମନସ୍କାମନା ଯାହା ବି ଅଛି ତୋର ଭଗବାନ ଶିବ ଠାକୁର ତୋର ପୂରଣ କରନ୍ତୁ। ସେଇ ସମୟରେ ବୀଣା କହୁଛନ୍ତି, ମୋର ତ ମନସ୍କାମନା ଅଛି, ମୋତେ ଯେମିତି ସେମିତି ଉପାୟରେ ମା ହେଇଗଲେ ତାପରେ ବି ମୁଁ ମନ ଖୁସି ହେଇପାରିବ। ଏସବୁ ଭିତରେ ମଜାମସ୍ତି ଚାଲିଛି। ଆଉ ତାପରେ ଶିବିଲିକା ମାଉସୀ କେମିତି ମାଧବୀ ରୁମ୍ରେ ଶୋଇବେ ବୋଲି ଏକଥା କହୁଛନ୍ତି, କାରଣ ଗେଷ୍ଟ ରୁମ୍ରେ ଜୀବନ ରହିବ। ଏ କଥା ପାଇଁ ସମସ୍ତେ ଖୁସି ଅଛନ୍ତି ଆଉ ଟେନସନରେ ଅଛନ୍ତି ଜୀବନକୁ ଆଉ ପିୟୁଷ। ଏପଟରେ ଯେତେବେଳେ ଶିବିଲିକା ଶୁଆଉଛନ୍ତି ନିଜେ ଦିବ୍ୟାକୁ, ଗପ ଶୁଣେଇକି ଗୌରୀ ଆସିକି ଶୁଣୁଛନ୍ତି। ଆଉ ଏଇ ସମୟରେ କେଦାର ବି ଆସିକି ପହଞ୍ଚି ଯାଉଛନ୍ତି, ପାଟି ଚୁପ୍ କରିକି ଶୁଣିବା ପାଇଁ କହୁଛନ୍ତି। ତାପରେ ଶିବିଲିକା ମାଉସୀ ଯେତେବେଳେ ଆସୁଛନ୍ତି ବାହାରକୁ, ସେଇ ସମୟରେ ଗୌରୀ କହୁଛନ୍ତି, ମାଉସୀ, ଆପଣ ବହୁତ ସୁନ୍ଦର ଭାବେ ପିଲାଙ୍କୁ ଗୀତ ଗାଇ ଶୁଆଇ, ଗପ କହି ଶୁଆଇ ଦେଲେ। ହଁ ରେ ମା, ମୁଁ ସେତକ ହିଁ ତ କରିବାକୁ ଆସିଛି। ତାପରେ ଯେତେବେଳେ କେଦାରକୁ ଆଉ ଗୌରୀକି କହୁଛନ୍ତି, ଯାଅ ତମେ ଏଥର ରେଷ୍ଟ ନିଅ ରୁମ୍ରେ। ସେଇ ସମୟରେ କେଦାର ଯାଉଛନ୍ତି ଆଉ ଯେତେବେଳେ ସେ ବୁଲିକି ଯାଉଛନ୍ତି ଶିବଲେଖା ମାଉସୀ, ତାପରେ ତାଙ୍କୁ କହୁଛନ୍ତି, ମାଉସୀ ଅପେକ୍ଷା କରନ୍ତୁ ଟିକେ। ତାପରେ ତାଙ୍କ ପାଦ ଛୁଇଁ ନମସ୍କାର ହେଉଛନ୍ତି। କହିଲେ, ବହୁତ ଦିନ ପରେ ବଡ଼ ଆଉ ବୟସ୍କ ଆଉ ଭଲ ଲୋକଙ୍କ ପାଦ ଛୁଇଁବାକୁ ମୋତେ ମିଳିଲା। ଏମିତି କହିକି ନମସ୍କାର ହେଉଛନ୍ତି। ଆଉ ଏପଟରେ ମାଧବୀ ଏପଟରେ ଶୁଣୁଛନ୍ତି ସବୁ କଥା। ତାପରେ ଆଶୀର୍ବାଦ କରୁଛନ୍ତି, ଆୟୁଷ୍ମତୀ ଭବ, ତମକୁ ବହୁତ ସୁଖରେ ରୁହ, କାହାର ନଜର ନ ଲାଗୁ। ଏପଟରେ ମାଧବୀ କହୁଛନ୍ତି, ତମକୁ ମାନିବାକୁ ପଡ଼ିବ, ଯାହାର ଜୀବନ ନେବାକୁ ଆସିଛ ତାକୁ ଆୟୁଷ୍ମତୀ ବୋଲି କହୁଛ। ଏପଟରେ ତାପରେ ପିୟୁଷ କହୁଛନ୍ତି ଯେ ଶିବାଲିକା ଠାରୁ କେମିତି ଦିବ୍ୟାକୁ ମୋତେ ଦୂରେଇବାକୁ ପଡ଼ିବ ଏକଥା। ତାପରେ ମାଧବୀ ଦେଖି ନେଉଛନ୍ତି ପିୟୁଷକୁ, କହୁଛନ୍ତି ଇଏ କ'ଣ ପାଇଁ ଏପଟ ବୋଧେ କିଛି ଗୋଟେ କରିବାକୁ ଚାହୁଁଛି, ସେଥିପାଇଁ ଏପଟ ସେପଟ ହେଉଛି, ଏମିତି ହିଁ ହେଉଛନ୍ତି। ତାପରେ ପିୟୁଷ ଆସିକି ଯେତେବେଳେ ଶୋଇବାକୁ ଯାଉଛନ୍ତି, କବାଟ ବାଡ଼ଉଛନ୍ତି, ବାଡ଼େଇକି ଆସିକି ପହଞ୍ଚୁଛନ୍ତି ଆଉ କହୁଛନ୍ତି ଯେ ଦିଦି ଆଉ ଭାଇ, ମୁଁ ଯଦି ଖରାପ ନ ଭାବ, ମୁଁ ଦିବ୍ୟାକୁ ନେବି। ଦିବ୍ୟା ସେଇ ସମୟରେ କାନ୍ଦୁଛନ୍ତି। ତାପରେ ଗୌରୀ କହୁଛନ୍ତି, ଖରାପ ଭାବିବାରେ କ'ଣ ଅଛି, ତୁ ଯଦି ନେବାକୁ ଚାହୁଁଛୁ ତାହେଲେ ନିଏ। ତାପରେ ସେ ସେଠାରୁ ଦିବ୍ୟାକୁ ନେଇକି ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି। ତାପରେ ସିଡ଼ି ପାହାଚ ତଳକୁ ଯେତେବେଳେ ସାପକୁ ଖୋଜୁଛନ୍ତି, ସାପ ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି ଆଉ ତାଙ୍କୁ ନମସ୍କାର କରି କହୁଛନ୍ତି, ମୁଁ ଜାଣିଛି ନାଗଦେବତା, ତମେ ଦିବ୍ୟା ଉପରେ ହିଁ ନଜର ରଖିଛ ଆଉ ଏସବୁ ପାଇଁ ତୁମେ ଆସିଛ, ଶିବାଲିକା ମାଉସୀକୁ ପସନ୍ଦ କର ନାହିଁ ସେଥିପାଇଁ। ଆଉ ମୁଁ ଜାଣିଛି ତମେ ସବୁ କେବେ କି କିଛି କ୍ଷୟକ୍ଷତି ହେବାକୁ ଦେବ ନାହିଁ, ସବୁ ଯାହା କରିବ ଠିକ୍ କରିବ, ଏକଥା କହୁଛନ୍ତି। ତାପରେ ଏପଟରେ ସାପ ଗଲା ପରେ ପିୟୁଷ ନେଇକି ରୁମ୍କୁ ଯାଉଛନ୍ତି ସ୍ୱପ୍ନାଙ୍କ ପାଖକୁ। ତାପରେ ଯେତେବେଳେ ଶିବାଲିକା ଶୋଉଛନ୍ତି ମାଧବୀଙ୍କ ସହିତ, ସେଇ ସମୟରେ କହୁଛନ୍ତି ଯେ ଆଉ ତମେ ନିଅ ମଦ ପିଇବ, ଚିୟର୍ସ କର। ନା ନା, ମୁଁ ଏସବୁ ପିଏ ନାହିଁ, ତମେ ଶୋଇପଡ଼। ନା ତାହେଲେ ତମେ ଗୌରୀକି ବହୁତ ସୁନ୍ଦର ଭାବେ ହାତ ମୁଠାକୁ ଆଣିଲ ଆଉ ବହୁତ ସୁନ୍ଦର ଭାବେ ବି ତାଙ୍କୁ ମାରିବାର ପ୍ଲାନ୍ ଅଛି ଆଉ ଜନ୍ମଦିନରେ ହିଁ ମାରିବ, ଏ କଥା ପାଇଁ ହଉ କହିକି ଶୋଇଛନ୍ତି। ସେଇ ସମୟରେ ଜୀବନ ଆସିକି ରୁମ୍ରେ ଯେତେବେଳେ ଶୋଇପଡ଼ିଛନ୍ତି, ଗୌରୀ କିନ୍ତୁ ଦେଖୁଛନ୍ତି ଯେ କିଏ ସେ ଜଣେ ଆମ କବାଟ ଦେଇଗଲା। କେଦାରଙ୍କୁ ଡାକୁଛନ୍ତି, କେଦାର ନ ଶୁଣିବାରୁ ଶୋଇପଡ଼ୁଛନ୍ତି ପୁଣି ଉଠିକି। ତାପରେ ଶିବାଲିକା ବେକରୁ କାଟି ଦେଉଛନ୍ତି ସେ ମାଳିଟିକି। ମାଳି କାଟିକି ଯେତେବେଳେ ନେଇକି ଦୌଡ଼ିକି ଯିବାକୁ ବାହାରିଛନ୍ତି, ଫୁଲଦାନୀଟି ତଳେ ପଡ଼ିଯାଉଛି ଆଉ ସେଠାରୁ ନିଦ ଭାଙ୍ଗି ଯାଉଛି ଶିବାଲିକାର ଆଉ ମାଧବୀର। ତାପରେ ସେମାନେ ଚିତ୍କାର କରୁଛନ୍ତି, ଚୋର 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 ଚୋର। ତାପରେ କେଦାର, ଗୌରୀ, ଚନ୍ଦନ, ମୀନା ସମସ୍ତଙ୍କ ନିଦ ଭାଙ୍ଗି ଯାଉଛି। ପିୟୁଷ କହୁଛନ୍ତି, ସ୍ୱପ୍ନା ତମେ ଟିକେ ରହିଯାଅ, ମୁଁ ଆସେ। ତାପରେ ସମସ୍ତେ ଆସିକି ଯେତେବେଳେ ପହଞ୍ଚୁଛନ୍ତି, ପିୟୁଷ ପଛରେ ପହଞ୍ଚିବାରୁ ମାଧବୀ ତାଙ୍କ ଦୋଷ ଦେଉଛନ୍ତି ଯେ ପ୍ରକୃତରେ ତୋ ଭାଇ ପିୟୁଷ ହିଁ ଚୋର ସେ। ତାପରେ ପିୟୁଷ କହୁଛନ୍ତି, ମୁଁ ତ ଦିବ୍ୟାକୁ ଧରିକି ଏପଟ ସେପଟ ହେଉଥିଲି, ମୁଁ କାହିଁକି ଚୋରି କରିବି? ତାପରେ ସେ କହୁଛନ୍ତି ଯେ ଚୋର ତାହେଲେ ଆଉ କିଏ ସେ? ମୋ ଭାଇ ଯେତେବେଳେ ଯାହା କରେ ତୁ ତ ଏପଟ ସେପଟ କରି ଶୁଣେଇ ଦେଉ, ଆଜି ତତେ ପିୟୁଷକୁ ଶୁଣେଇଲା ବେଳକୁ ତତେ କାହିଁକି ବାଧୁଛି? ସେ ତ ସେଇ କାମ ହିଁ କରିଛି। ପିୟୁଷ ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ପଛ କଥା ମନେ ପକାଉଛନ୍ତି ଯେ ପ୍ରକୃତରେ ଜୀବନ ସହିତ କଥା ହେଇଥିଲେ ତାଙ୍କ ପାଖରୁ ସେ ହାର ଚୋରେଇ ନେବା ପାଇଁ। ଏବେ ସତରେ କ'ଣ ନିଷ୍ପତ୍ତି ନେବେ ଗୌରୀ ଆଉ ପିୟୁଷଙ୍କ ଉପରୁ ମୁଣ୍ଡରୁ ଯେଉଁ ଦୋଷ ନଦା ଯାଉଛି ସେସବୁକୁ କ'ଣ ବାହାର କରି ନିର୍ଦ୍ଦୋଷ ପ୍ରମାଣ କରିପାରିବେ ଗୌରୀ?
କେଦାର ପିୟୁଷକୁ ଆଉ ସତ ସାମ୍ନାକୁ ଆସିବ ଆଉ ଶିବିଲିକା ଯେ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି, ସେସବୁକୁ ଅଟକେଇ ପାରିବେ କି ଜୀବନ ଆଉ ପିୟୁଷ?